ଶିବାୟ। ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ତପସ୍ୱିନୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍ ଓଡ଼ିଶା ପ୍ରସ୍ତୁତ କରିଥିବା କାର୍ଯ୍ୟକ୍ରମ ଭାଗ୍ୟର ଆଲୋକରେ। ଆଜି ଆମେମାନେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର କିପରି ରହିଛି ଗ୍ରହଚାଳନାର ସ୍ଥିତି ଫେବୃଆରୀ ମାସ 2026ରେ ଏବଂ ସେହି ଗ୍ରହଚାଳନାର ସ୍ଥିତିକୁ ନେଇ କିପରି ରହିଛି ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିପରି ରହିଛି ସେମାନଙ୍କର ଭବିଷ୍ୟତ ଫେବୃଆରୀ 2026ରେ। ଏସବୁ ତ ଜାଣିବା, ତା ସହିତ ମୁଁ ଆଣି ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପାୟ। ଉପାୟଟି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇ ରହି ଦେଖନ୍ତୁ ଏବଂ ଉପାୟଟିକୁ ଆପଣେଇ ଦିଅନ୍ତୁ। ଉପାୟ ରହିଛି ଆପଣଙ୍କ ରୋଷେଇ ଘରେ। ଆପଣଙ୍କ ରୋଷେଇ ଘରେ ରହିଥିବା ଲବଙ୍ଗ ଉପରେ ରହିଛି ଉପାୟ, ଦେଖନ୍ତୁ ନିଶ୍ଚୟ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିରେ କିପରି ରହିଛି ନବଗ୍ରହଙ୍କର ସ୍ଥିତି। କନ୍ୟା ରାଶି, ଆପଣଙ୍କ ରାଶିର ଅଧିପତି ବୁଧ ଅବସ୍ଥାନ କରିଛନ୍ତି ଷଷ୍ଠ ଘରେ। ସେଇ ଷଷ୍ଠ ଘରେ ଆପଣଙ୍କର ଅବସ୍ଥାନ କରିଛନ୍ତି ଶୁକ୍ର ଏବଂ ସୂର୍ଯ୍ୟ ଏବଂ ରାହୁ। ମଙ୍ଗଳ ବିରାଜମାନ କରିବେ ସେଇ ଷଷ୍ଠ ଘରେ 23 ତାରିଖ ପରଠାରୁ। ବର୍ତ୍ତମାନ ମଙ୍ଗଳ ଅଛନ୍ତି ପଞ୍ଚମ ଘରେ। ଆପଣଙ୍କର ଶନି ବିରାଜମାନ କରିଛନ୍ତି ସପ୍ତମ ଘରେ, ଦଶମ ଘରେ ଅଛନ୍ତି ବୃହସ୍ପତି ଏବଂ ଦ୍ୱାଦଶରେ କେତୁ ବିରାଜମାନ କରିଛନ୍ତି। ଏବେ ଆସନ୍ତୁ ଜାଣିନେବା କିପରି ରହିଛି ଏହି ଗ୍ରହ ଚାଳନାର ସ୍ଥିତିକି ନେଇ ସ୍ୱାସ୍ଥ୍ୟର ସମସ୍ୟା ବା ସ୍ୱାସ୍ଥ୍ୟର ସୁଧାର। ଆପଣଙ୍କର ପ୍ରଥମ ଘରଟି ହେଉଛି ସ୍ୱାସ୍ଥ୍ୟର ଘର। ପ୍ରଥମ ଘରର ଅଧିପତି ହେଉଛନ୍ତି ବୁଧ। ବୁଧ ଏବେ ବିରାଜମାନ କରିଛନ୍ତି ପଞ୍ଚମ ଘରେ। ବିରାଜମାନ କରିଥିଲେ, ଷଷ୍ଠ ଘରକୁ ଟ୍ରାନଜିଟ୍ କରିସାରିଛନ୍ତି 4 ଫେବୃଆରୀ ଠାରୁ। ତେଣୁ ଆପଣଙ୍କର ଇମ୍ୟୁନିଟି ଟିକେ ଡାଉନ୍ ରହିବ। ଏବେ ଇମ୍ୟୁନିଟି ଡାଉନ୍ ରହିବ। ଯେବେ ବି ରାଶିର ଅଧିପତି ଷଷ୍ଠ ଘରେ, ଅଷ୍ଟମ ଘରେ, ଦ୍ୱାଦଶ ଘରେ ଆପଣ ଦେଖିବେ ଅଛନ୍ତି, ସେଇ ଜାଗାରେ ଆପଣଙ୍କର ଭଲ ରହିବନି, ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଯିବ। ଆଉ ଏବେ କ'ଣ ସେମାନେ କ'ଣ ଟିକେ ଇମ୍ୟୁନିଟି ଡାଉନ୍ କରେଇବ, ଟିକେ ଆପଣଙ୍କର ଚର୍ମ ଜାତୀୟ ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟରେ ଟିକେ ଧ୍ୟାନ ରଖନ୍ତୁ। ଯଦି କୁଆଡ଼େ ବାହାରକୁ ବୁଲାବୁଲି କରିବାକୁ ଯାଉଛନ୍ତି, ତେବେ ଖାଦ୍ୟପେୟ ପ୍ରତି ପୁରା ସ୍ୱତନ୍ତ୍ର ଯତ୍ନବାନ ହୁଅନ୍ତୁ। ଇନଫେକ୍ସନ୍ ପ୍ରତି ଟିକେ ଧ୍ୟାନ ରଖନ୍ତୁ, କାରଣ ଇମ୍ୟୁନିଟି ଯେତେବେଳେ କମିଥାଏ, ସେତେବେଳେ ଇନଫେକ୍ସନ୍ଟା ମଧ୍ୟ ସଡ଼ନ୍ ଧରିଦିଏ। ତେଣୁ ଇନଫେକ୍ସନ୍ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଏଇଟା ଆପଣଙ୍କର ଯେଉଁ 23 ଫେବୃଆରୀରେ ମଙ୍ଗଳ ତାଙ୍କର ସ୍ଥାନ ପରିବର୍ତ୍ତନ କରିସାରିଲା ପରେ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ ଏସବୁ ଉପରେ। ଏବେ ଆସନ୍ତୁ ଜାଣିନେବା କିପରି ରହିଛି ବିଦ୍ୟାର୍ଥୀମାନଙ୍କର ପଞ୍ଚମ ଘର। ପଞ୍ଚମ ଘର ଆପଣଙ୍କର ମଙ୍ଗଳ ବିରାଜମାନ ଅଛନ୍ତି। ପଞ୍ଚମ ଘରର ଅଧିପତି ଆପଣଙ୍କର ଶନିଦେବ। ସେ ମାସର ଆରମ୍ଭରୁ ପଞ୍ଚମରେ ମଙ୍ଗଳଙ୍କ ସହିତ ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ବିରାଜମାନ ଥିଲେ, କିନ୍ତୁ ବର୍ତ୍ତମାନ ସେଥିରୁ ମଙ୍ଗଳ ରହିଛନ୍ତି 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମରେ ଏବଂ ଉଚ୍ଚରେ ଅଛନ୍ତି। ତେଣୁ ଯଦି ଆପଣଙ୍କର କିଛି ମାନେ ଡିଫରେନ୍ସ ଟାଇପ୍ର ଆକ୍ଟିଭିଟିଜ୍ କରିବାର ଇଚ୍ଛା ଅଛି, ଯେମିତିକି ଡିଫେନ୍ସରେ ଯିବାର କି ଆର୍ମି କରିବାର, ଆର୍ମି ଜଏନ୍ କରିବାର କିମ୍ବା ଗଭର୍ଣ୍ଣମେଣ୍ଟର ଜବ୍ କିଛି ଟ୍ରାଏ କରୁଛନ୍ତି, ସେ ରିଲେଟେଡ଼୍ ପାଠପଢ଼ା ଚାଲିଛି ଆପଣଙ୍କର, ତାହେଲେ ଆପଣମାନଙ୍କ ପାଇଁକା ମାସଟି ଖାସ୍ କରିକି 23 ତାରିଖ ପର୍ଯ୍ୟନ୍ତ ଖୁବ୍ ସପୋର୍ଟିଭ୍ ରହିବ। ତେଣୁକରି ୟା ଉପରେ ଆପଣ ଯଦି କିଛି ନୂଆ ଆଡ଼ମିସନ୍ ମଧ୍ୟ, ଏଇ ଶିକ୍ଷା ଗୁଡ଼ିକ ପାଇଁକା ଯଦି ଆପଣ କିଛି ନୂଆ ଆଡ଼ମିସନ୍ ମଧ୍ୟ କରିବାକୁ ଚାହୁଁଛନ୍ତି, କରିନିଅନ୍ତୁ। ଆପଣଙ୍କର ଏକ୍ଜାମ୍ ଥିଲେ ଏକ୍ଜାମ୍ ମଧ୍ୟ ବହୁତ ଭଲ ଯିବ। ତେଣୁ ଏଇ ଯଦି ଆପଣଙ୍କର ଡିଫେନ୍ସ ଉପରେ କି ଆପଣଙ୍କର ଆର୍ମି ଉପରେ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କିଛି ଯଦି ଏକ୍ଜାମ୍ ବି ରହିଛି, ତାହେଲେ ସେଇଟା ବି ବହୁତ ଭଲ ଯିବ। ତେଣୁ ପଜିଟିଭଲି କରନ୍ତୁ। ପ୍ରେମ ସମ୍ପର୍କରେ ଆପଣଙ୍କର ପଞ୍ଚମ ଘରର ଅଧିପତି ଶନିଦେବ ଏବେ ବିରାଜମାନ କରିଛନ୍ତି ଆପଣଙ୍କର ସପ୍ତମ ଘରେ। ତ ସପ୍ତମ ଘରେ ତେଣୁ ପାର୍ଟନର ଟିକେ ରାଗ ଦେଖେଇବେ, ଟିକେ ଟିକେ କଥାରେ ରାଗିଯିବା, ଜିଦି କରିବା, ଏସବୁ ଦେଖିବାକୁ ମିଳିବ। ପଞ୍ଚମରେ ପୁଣି ମଙ୍ଗଳ ରହିଛନ୍ତି, ତେଣୁ ରାଗ ତ ତାଙ୍କର ତ ଦେଖାଯିବ, ଆପଣଙ୍କର ରାଗ ମଧ୍ୟ ଦେଖାଯିବ। ବହୁତ ଜଲ୍ଦି ରାଗିଯିବା, ଛୋଟ ଛୋଟ କଥାରେ ରାଗିଯିବା, ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା, ଏସବୁ ଦେଖାଯିବ। ଆପଣଙ୍କର 15 ତାରିଖ ପରଠାରୁ ସ୍ଥିତି ଧୀରେ ଧୀରେ ସୁଧୁରୁଥିବ ଯେ ସୁଧୁରି ଯିବାର ଚାନ୍ସେସ୍ ଅଛି, କାରଣ ସୂର୍ଯ୍ୟ ଯେଉଁ ଟ୍ରାନଜିଟ୍ କରିଥିବେ, ତାପରେ ଆପଣଙ୍କର ଟିକେ ସମ୍ଭାବନା ଅଛି। ଯଦି ଆପଣ ଆପଣଙ୍କ ରାଗକୁ କଣ୍ଟ୍ରୋଲ କରିଦେବେ, ତେବେ ସ୍ଥିତିଟା ଆପଣଙ୍କ ହାତରେ ଅଛି। ଏବେ ଆସନ୍ତୁ ଜାଣିବା ବୈବାହିକ ସମ୍ପର୍କରେ କିପରି ରହିଛି। ସପ୍ତମ ଘର ବୈବାହିକ ସମ୍ପର୍କର ଘର।
ସପ୍ତମ ଘରର ଅଧିପତି ଆପଣଙ୍କର ବିରାଜମାନ କରିଛନ୍ତି ଦଶମ ଘରେ। କିନ୍ତୁ ହଁ, ସପ୍ତମ ଘରେ ଶନିଦେବ ବିରାଜମାନ ଅଛନ୍ତି, ଶନିଦେବ ରହିଛନ୍ତି। ତେଣୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ବହୁତ ମୁଡ଼ି ରହିବେ। ଲାଇଫ୍ ପାର୍ଟନର ତାଙ୍କର ମୁଡ୍ ଉପରେ ବହୁତ ଚେଞ୍ଜ ହେବ, ମୁଡ୍ ସୁଇଙ୍ଗ ହେବ। ଛୋଟ ଛୋଟ କଥାରେ ଦୁଃଖୀ ରହିପାରନ୍ତି ସେମାନେ, ଦୁଃଖ କରିବା ଦେଖାଯାଇପାରନ୍ତି। ଟିକେ ଆପଣ ଆଡ଼ଜଷ୍ଟମେଣ୍ଟ ରଖନ୍ତୁ, ତାଙ୍କର ମାଇଣ୍ଡକୁ ଚେଞ୍ଜ କରନ୍ତୁ, ଡାଇଭର୍ଟ କରାନ୍ତୁ। ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଦ୍ୱିତୀୟ ଘରେ ଦେଖୁଛନ୍ତି। ତେଣୁ 70% ଆପଣଙ୍କର ବୈବାହିକ ଜୀବନ ଏତେ ଖରାପ ନାହିଁ। ତେଣୁ ଆପଣଙ୍କର କଥାବାର୍ତ୍ତା ସୁନ୍ଦର ରଖନ୍ତୁ, ସୁନ୍ଦର ରହିବ ମଧ୍ୟ, କାହିଁକିନା ଆପଣଙ୍କର ବୃହସ୍ପତି କେନ୍ଦ୍ରରେ ବିରାଜମାନ ଅଛନ୍ତି ନା, ଆପଣଙ୍କ କଥାବାର୍ତ୍ତା ସୁନ୍ଦର ରହିବ। ଆପଣଙ୍କ ପାର୍ଟନରକୁ ଟିକେ ସମ୍ଭାଳି ନିଅନ୍ତୁ, ନିଜ ବ୍ୟବହାରକୁ ଠିକ୍ଠାକ୍ ରଖନ୍ତୁ। ସେ ମଧ୍ୟରେ ଆପଣଙ୍କର ପାର୍ଟନରକୁ ମଧ୍ୟ ଟିକେ ସମ୍ଭାଳି ନିଅନ୍ତୁ। ଦେଖିବେ, ବୈବାହିକ ଜୀବନରେ କୌଣସି ଅସୁବିଧା ଦେଖାଯିବ ନାହିଁ। ଆପଣଙ୍କ ଲାଇଫ୍ ପାର୍ଟନର, ଯେମିତି କହିଲି, ବୈବାହିକ ଜୀବନରେ କିଛି ସମସ୍ୟା ତ ଦେଖାଯିବନି। ତାଙ୍କର କେବଳ ପ୍ରକୃତିରେ ଟିକେ ଚେଞ୍ଜେସ୍ ଆସିବ। କେତେବେଳେ ରାଗିଯିବେ, ସଡନ୍ ଟିକେ କଥାକୁ ଧରିଦେବେ, ମନ ଦୁଃଖ କରିକି ବସିବେ, ଏମିତି ତ ରହିବ। ତାକୁ ଟିକେ ଆଡ଼ଜଷ୍ଟ କରିକିରି ଚାଲନ୍ତୁ। କିନ୍ତୁ ହଁ, ଲାଇଫ୍ ପାର୍ଟନରଙ୍କର ବ୍ୟବସାୟ ହେଉ କିମ୍ବା କର୍ମକ୍ଷେତ୍ର ହେଉ, ତାଙ୍କ କର୍ମକ୍ଷେତ୍ରରେ ତାଙ୍କୁ ନୂଆ କିଛି ସକ୍ସେସ୍ ଦେଖାଯିବ, ସକ୍ସେସ୍ ମିଳିବ, ସଫଳତା ପ୍ରାପ୍ତ କରିବେ ସେଥିରେ। ଭାଗ୍ୟ ଏବଂ କ୍ୟାରିୟର କିପରି ରହିଛି, ଆସନ୍ତୁ ଜାଣିନେବା। ନବମ ଘର ଆପଣଙ୍କର ଭାଗ୍ୟର ଘର, ଭାଗ୍ୟ ପାଇଁ, ଏବଂ ଦଶମ ଘର ହେଉଛି ଆପଣଙ୍କର କ୍ୟାରିୟର ପାଇଁ। ତ ଯେଉଁଠି ଆପଣଙ୍କର ବୃହସ୍ପତି ବିରାଜମାନ ହେଇଛନ୍ତି, ଭାଗ୍ୟର ଅଧିପତି ଆପଣଙ୍କର ଶୁକ୍ର ଯିଏ ଅଛନ୍ତି ଷଷ୍ଠ ଘରେ, 6 ଫେବୃଆରୀ ପରଠୁ ବିରାଜମାନ କରିଛନ୍ତି ଆପଣଙ୍କର ଷଷ୍ଠ ଘରେ, ଦ୍ୱାଦଶ ଘରକୁ ଦେଖୁଛନ୍ତି, ଷଷ୍ଠ ଘରେ ରାହୁଙ୍କ ସହିତ ରହିଛନ୍ତି। ଭାଗ୍ୟ ତ ଏତେ ଭଲ ନାହିଁ, କିନ୍ତୁ ଯେହେତୁ କାହିଁକି ନା ସେ ରାହୁଙ୍କ ସହିତ ରହିଛନ୍ତି ନା, ତେଣୁକରି ରାହୁ ସବୁବେଳେ ଦ୍ୱନ୍ଦ୍ୱ କ୍ରିଏଟ୍ କରେଇବେ, ତ ଏତେଟା ଡିଲେ କରେଇବେ ସବୁ କାମରେ। ତେଣୁକରି ଷଷ୍ଠ ଘରେ ଅଛନ୍ତି, ଏକରେ ଷଷ୍ଠ ଘରେ, ଷଷ୍ଠ ଘରଟା ଠିକ୍ ନୁହଁ କହିଛି। ଷଷ୍ଠ ଘର, ଅଷ୍ଟମ ଘର, ଦ୍ୱାଦଶ ଘର ଆପଣଙ୍କର ଜାତକରେ ଠିକ୍ ଘର ନୁହଁ। ତା ସହିତ ରାହୁଙ୍କ ସହିତ ଅଛନ୍ତି, ତେଣୁ ଭାଗ୍ୟରେ ଏବେ କିଛି ଭଲ ନାହିଁ। ଯଦି କିଛି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏବେ ନ କରିବାଟା ଆପଣଙ୍କ ପାଇଁ ଭଲ। ଆରମ୍ଭରୁ ଯଦି କରିଦେଇଛନ୍ତି ଭଲ କଥା, ଯଦି ନ କରିଛନ୍ତି ତାହେଲେ ବିଳମ୍ବ ହେବ କାର୍ଯ୍ୟରେ, ତେଣୁ ନ କରିବାଟା ଭଲ। କର୍ମକ୍ଷେତ୍ରରେ ଦାୟିତ୍ୱ ନେବେ, ଦାୟିତ୍ୱଭାର ଗ୍ରହଣ କରିବେ, ନିଜ କାର୍ଯ୍ୟକୁ ସୁଚାରୁ ରୂପରେ ନେଇ ଆଣି ଥୋଇପାରିବେ, ସ୍ମାର୍ଟ ୱାର୍କ କରିବେ, କମ୍ୟୁନିକେସନ୍ ରକ୍ଷା କରିପାରନ୍ତି। ଚାକିରି କ୍ଷେତ୍ରରେ ବଦଳି ହୋଇପାରେ। ଯଦି ଆପଣ ଚାହୁଁଛନ୍ତି ଚାକିରି ଚେଞ୍ଜ କରିବାକୁ, ଚେଞ୍ଜ ବି କରିପାରନ୍ତି। ନୂଆ ଚାକିରିର ସନ୍ଧାନ ଯଦି ରହିଛି, ତାହେଲେ ମିଳିବାର ସୁଯୋଗ ଅଛି, ଟ୍ରାଏ କରନ୍ତୁ। ବ୍ୟବସାୟରେ ମଧ୍ୟ ମଧ୍ୟମ ଧରଣର ଆପଣଙ୍କର ରହିଛି, ମାନେ ଏତେଟା ଲାଭ ନାହିଁ କି କ୍ଷତି ମଧ୍ୟ ହେଉନାହିଁ, ଅତିଶୟ କ୍ଷତି ମଧ୍ୟ ନାହିଁ। ତେଣୁ ବ୍ୟବସାୟ ମଧ୍ୟ ଠିକ୍ଠାକ୍ ରହିବ, ଏତେ ଲାଭବାନ ହେବେନି, ଅତିଶୟ ଲାଭବାନ ତ ହେଉନାହାନ୍ତି। ଇଏ ତ ଥିଲା ଆପଣଙ୍କର ରାଶିମାନଙ୍କ ସ୍ଥିତିକୁ ନେଇ, ଗ୍ରହମାନଙ୍କ ସ୍ଥିତିକୁ ନେଇ ରାଶିରେ କିପରି ରହିଛି ଆପଣଙ୍କର ଭାଗ୍ୟ ଭବିଷ୍ୟତ କହିଥିଲି। ଭିଡ଼ିଓଟିକୁ ମୋ ସହିତ ଯୋଡ଼ି ହୋଇ ରହି ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ଆଣିଛି ସୁନ୍ଦର ଉପାୟ। ଆପଣଙ୍କ ରୋଷେଇ ଘରେ ହିଁ ଅଛି ଉପାୟଟି। ରୋଷେଇ ଘରେ ଯେଉଁ ଲବଙ୍ଗ ଅଛି, ଲବଙ୍ଗରେ ରହିଛି ଉପାୟ, ସୁନ୍ଦର ଉପାୟ ଅଛି। ଦୁଇଟି ଉପାୟ ମୁଁ ଆପଣଙ୍କୁ ଆଜି ଜଣେଇବି ଲବଙ୍ଗରେ। ସେଇ ଲବଙ୍ଗକୁ ନେଇ ଦୁଇଟି ଉପାୟ ଅଛି। ଲବଙ୍ଗକୁ ଆପଣ ଯଦି ଗୋଟେ ଘିଅର ଦୀପରେ 5ଟା ଲବଙ୍ଗ ଆପଣ ପକେଇକିରି ଜାଳିବେ, ତେବେ ଘରେ ଯଦି ଆପଣଙ୍କର କିଛି ନେଗେଟିଭିଟି ରହିଛି, ସେ ନେଗେଟିଭିଟି କଟିଯାଏ। ଏବଂ ସେଇ ଲବଙ୍ଗକୁ 7ଟି ଲବଙ୍ଗ ନେବେ, ଶନିବାର ଦିନ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଯେତେବେଳେ ଘରେ ସନ୍ଧ୍ୟା ଦୀପ ଦେଇସାରିବେ, ତାପରେ ଶନିବାର ଦିନ ସନ୍ଧ୍ୟା ସମୟରେ 7ଟା ଲବଙ୍ଗକୁ ଆପଣ ନେଇକି ହନୁମାନଙ୍କ ଚରଣରେ ଅର୍ପଣ କରିଦିଅନ୍ତୁ। ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ଆସୁଥାଏ ବା ଯେକୌଣସି କାର୍ଯ୍ୟ ଆପଣଙ୍କର ନ ହେଉଥାଏ, ତାହା ଦୂର ହେବା ସହିତ ଆପଣଙ୍କର ଯଦି ଶତ୍ରୁ ବୃଦ୍ଧି ହେଇଥାନ୍ତି, ତେବେ ଶତ୍ରୁ ନାଶ ଘଟିବ। ଇଏ ତ ଥିଲା ଲବଙ୍ଗରେ ସୁନ୍ଦର ଉପାୟ। ଆଶା କରୁଛି ଭଲ ଲାଗିଥିବ। ଆପଣାନ୍ତୁ ମଧ୍ୟ, ଖୁବ୍ ସୁନ୍ଦର ଉପାୟ ଯୋଡ଼େ, ସହଜ ସରଳ ଉପାୟ। କିପରି ଲାଗିଲା ଉପାୟ ଏବଂ କିପରି ଲାଗିଲା ଆଜିର ଅଧ୍ୟାୟ, କମେଣ୍ଟରେ ଜଣାଇବାକୁ ଭୁଲିବେନି। ତା ସହିତ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ। ଆପଣଙ୍କ ସହିତ ଅନ୍ୟମାନେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ନିଜ ରାଶିର ଅବସ୍ଥିତି, ଗ୍ରହମାନଙ୍କର ଅବସ୍ଥିତି ଏବଂ ରାଶିର ଗ୍ରହ ଚାଳନାର ସ୍ଥିତିକୁ ନେଇ ଭାଗ୍ୟର ବିଷୟରେ ବିବରଣୀ ପ୍ରାପ୍ତ କରିପାରିବେ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲାଣି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆମେ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିଲେ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚାଇ ପାରିବୁ। ତେବେ ଆଜି ପାଇଁ ତ ଏତିକି ଥିଲା, ରହୁଛି, ନମସ୍କାର।